ପ୍ରତିବର୍ଷ ଭଳି ଏହି ବର୍ଷ 3 ଦିନ ଧରି ହାଇଦ୍ରାବାଦରେ ଓଡ଼ିଶା ଖାଦ୍ୟ ଏବଂ ହସ୍ତଶିଳ୍ପ ମେଳାର ଉଜ୍ଜ୍ୱଳ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅନନ୍ୟ କାର୍ଯ୍ୟକ୍ରମରେ ଆମ ଓଡ଼ିଶାର ସଂସ୍କୃତି, ବିଭିନ୍ନ ପ୍ରକାରର ବ୍ୟଞ୍ଜନ, ଉତ୍କୃଷ୍ଟ କଳାକୃତି ଏବଂ କାରିଗରୀ ସମସ୍ତ ଓଡ଼ିଆଙ୍କୁ ଆକୃଷ୍ଟ କରିଥିଲା। ତତ୍ସହିତ ଓଡ଼ିଶାର ବିବିଧ କଳା ପରମ୍ପରାକୁ ପ୍ରତିଫଳିତ କରୁଥିବା ଓଡ଼ିଶୀ ନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ, ପାଇକ ନୃତ୍ୟ।
कब से आ रहे हैं आप? कितने बजे से?
आज ही आए।
अच्छा, कितने बजे से?
1 आवर हुआ है।
ओके, देखा आपने इवेंट?
हाँ।
कैसे लगा आपको?
अच्छा है, हमने संबलपुरी ड्रेसेस वगैरह भी देखा, अच्छा है, लाइक।
भैया, आपको खाना कैसा लगा?
मुझे तो अच्छा लगा, it's my first experience Odia food खा के और अच्छा लगा।
ସାମରିକ କଳା ନୃତ୍ୟ, ମୟୂରଭଞ୍ଜର ଆଦିବାସୀ ନୃତ୍ୟ, ସମ୍ବଲପୁରୀ ଲୋକ ପ୍ରଦର୍ଶନ ଏବଂ ପଶ୍ଚିମ ଓଡ଼ିଶାର ସ୍ପନ୍ଦନଶୀଳ ସାଂସ୍କୃତିକ ପ୍ରଦର୍ଶନଗୁଡ଼ିକ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ଏଥିରେ ମୁଖ୍ୟ ଆକର୍ଷଣ ଥିଲା ପ୍ରସିଦ୍ଧ ନୃତ୍ୟଶିଳ୍ପୀ ଶ୍ରୀ ଶାଶ୍ୱତ ଯୋଶୀଙ୍କର ଉଚ୍ଚକୋଟୀର ନୃତ୍ୟ ପରିବେଷଣ। ଏହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିବା ଏବଂ ସଫଳତାର ଶୀର୍ଷରେ ଆବୃତ କରିବାର ଅକ୍ଳାନ୍ତ ଉଦ୍ୟମ।
Yeah, of course, it was a memorable experience. Some taste we have never tasted before.
Where are you from?
I'm basically from Chennai.
Oh, lovely. So it's all a new taste for your tongue.
Totally, and we really relished. The dessert section was very attractive.
Thank you. Thank you. And what about the craft section?
Craft section, the other one I saw recently, Dokra.
Yes, the Dokra.
That was very unique. It needs a lot of craftsmanship, and we need to respect whether we need to buy or not.
Yes.
At least to respect them, we have.
ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡ ପରିବାରର ମୁଖ୍ୟ ଏବଂ ଜନଗଣ୍ୟ ସଦସ୍ୟ ଶ୍ରୀମତୀ ସସ୍ମିତା ମିଶ୍ର, ଶ୍ରୀମତୀ ଅର୍ଚ୍ଚନା ମିଶ୍ର, ଶ୍ରୀମତୀ ଶିଲା ସାହୁ, ଶ୍ରୀ ଅଞ୍ଜନ ପାତ୍ର, ଶ୍ରୀ ଶକ୍ତିପ୍ରସାଦ ଖାଡଙ୍ଗା ଏବଂ ଶ୍ରୀ ଆଶିଷ କୁମାର ସୁବୁଦ୍ଧିଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ଏହି କାର୍ଯ୍ୟକ୍ରମଟି ବହୁ ପ୍ରତିଷ୍ଠିତ ଅତିଥିମାନଙ୍କ ଦ୍ୱାରା ଅଳଙ୍କୃତ ହୋଇଥିଲା। ଶ୍ରୀ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ଶ୍ରୀ ସତ୍ୟଜିତ ତ୍ରିପାଠୀ, ଶ୍ରୀମତୀ ସୁନୀତା ଜେନା, ଶ୍ରୀମତୀ ଡକ୍ଟର ରୀନା ଦାସ, ସୁଶ୍ରୀ ଅଜୟ କୁମାର ମହାନ୍ତି ଏବଂ ଡକ୍ଟର ଅନୁପମା ମହାନ୍ତି, ଶ୍ରୀ ସିଦ୍ଧାର୍ଥ ମହାନ୍ତି, ଶ୍ରୀ ବିପି ଆଚାର୍ଯ୍ୟ, ଶ୍ରୀ ଭରତ ପୁରୋହିତ, ଶ୍ରୀମତୀ ସୌମ୍ୟା ମିଶ୍ର ଇତ୍ୟାଦି ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସ୍ୱାଭିମାନୀ ଓଡ଼ିଆ ଗ୍ରୁପ, ମୁଁ ଭାବୁଛି ସବୁ ଓଡ଼ିଆମାନଙ୍କୁ, ଯେଉଁମାନେ ପ୍ରବାସୀ ଏଠି ରହୁଛନ୍ତି ଓଡ଼ିଶାରୁ ଆସିକିରି ହାଇଦ୍ରାବାଦରେ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ମାନେ ଏଇଟା ଗୋଟେ ଯେମିତି ଗୋଟେ ମ୍ୟାଗ୍ନେଟ୍ ହେଇଗଲା, ଆଉ ସବୁ ଓଡ଼ିଆମାନଙ୍କୁ ଟାଣି ଆସେ। ଯେମିତି ଓଡ଼ିଆ ଗୋଟେ ରସଗୋଲା ରଖିଲେ ସବୁ ପିମ୍ପୁଡ଼ି ମାନେ ପଳେଇ ଆସନ୍ତି ନା, ସେମିତି ଏମାନେ ଏଇ ଯେଉଁ ଗ୍ରୁପ୍, ଏଇ ଯେଉଁ ଅର୍ଗାନାଇଜ କଲେ, they have done very professionally. They have done and executed the program, 3 days program. ଆଉ ମୁଁ ଭାବୁଛି ଯେତେ ବି ଓଡ଼ିଆ ଲୋକ ଅଛନ୍ତି ହାଇଦ୍ରାବାଦରେ, ସେମାନେ ପ୍ରତିବର୍ଷ ଏମିତି ଏଇ ସମୟରେ ହୁଏ, ଆସନ୍ତୁ ଆଉ ଆକୁ ଗୋଟେ ଗ୍ରାଣ୍ଡ ୱେରେ ସେଲିବ୍ରେସନ୍ କରନ୍ତୁ। ଆପଣଙ୍କୁ 3 ଦିନ ଲାଗିବନି କି ଆପଣ ହାଇଦ୍ରାବାଦରେ ନାହାନ୍ତି। ଆପଣଙ୍କୁ ଲାଗିବ କି ଆପଣ ଓଡ଼ିଆ ସେଇ ଗାଁ ସେଇ ଦାଣ୍ଡରେ ଅଛନ୍ତି, କେଉଁଠି ଗୋଟେ ମିଠା ଦୋକାନରେ ଓଡ଼ିଆ ଏ ଦହିବରା ଖାଉଛନ୍ତି କି କିଛି ଗୋଟେ ରସଗୋଲା ଖାଉଛନ୍ତି, ଛେନାପୋଡ଼ା ଖାଉଛନ୍ତି। ଆପଣ ବିଶ୍ୱାସ କରିବେନି, ମୋ ସ୍ତ୍ରୀ କହିଲେ ଟିଫିନ୍ ନେଇକିରି ଯାଅ, ତମେ ଛେନାପୋଡ଼ କିଣିକିରି ଆଣିବ, କାହିଁକି କାଲି ଛୁଆମାନଙ୍କର ସ୍କୁଲ ଅଛି ତ ସେ ଆସିପାରିଲେନି। ମୁଁ ଟିଫିନ୍ ନେଇକିରି ଆସିଛି। ବହୁତ ବଢ଼ିଆ କଲେ। All the best to the team. Thank you.
Bureau report, PPL Odia.